ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଯୋଉଟାକି ଆପଣ ମାଷ୍ଟର ଇନ୍ ରିଜନିଂ ସିରିଜରେ ଡିସ୍କସନ୍ କରିବା, ବ୍ଲଡ୍ ରିଲେସନର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଉ ସବୁତକ ପଏଣ୍ଟିଂ ବାଲା କ୍ୱେଶ୍ଚିନ୍ସକୁ ମୁଁ ଡିସ୍କସନ୍ କରିବି। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ପୁରା ଭିଡ଼ିଓକୁ କମ୍ପ୍ଲିଟଲି ବୁଝିବା ପାଇଁ ଟ୍ରାଏ କରିବେ। ଯେଉଁମାନଙ୍କର ପଏଣ୍ଟିଂ ବାଲା କ୍ୱେଶ୍ଚିନ୍ସରେ ଭୁଲ ହେଉଛି, ପୁରା କମ୍ପ୍ଲିଟଲି ଭିଡ଼ିଓକୁ ଦେଖନ୍ତୁ। 15ଟା କ୍ୱେଶ୍ଚିନ୍ ଅଛି, ସବୁତକ କ୍ୱେଶ୍ଚିନ୍କୁ ଗୋ ଥ୍ରୁ କରନ୍ତୁ। ଡେଫିନେଟଲି ଆପଣଙ୍କର ଯେଉଁ ଆପଣଙ୍କର ହଉନି, ଡେଫିନେଟଲି ଲାଷ୍ଟକୁ ବନିଯିବ, ଏତିକି ମୁଁ ଆଶା କରିପାରୁଛି। ଓକେ, ମନେ ରଖିବେ, କ୍ଲାସ୍ ନମ୍ବର 5 ଚାଲିଛି। ଅଲରେଡ଼ି ମୁଁ ଚାରିଟା କ୍ଲାସ୍ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ଆପଣ ସବୁତକ କ୍ଲାସ୍କୁ ଦେଖିପାରିବେ। ତ ବହୁତ କିଛି ହେଲା, ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଗ୍ରୁପ୍ରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳାନ୍ତୁ, ଅନନେସେସରି ନିଜର ଟାଇମ୍କୁ ୱେଷ୍ଟ କରନ୍ତୁ ନାହିଁ। ଯେଉଁମାନଙ୍କୁ ଦରକାର ଅଛି ବାସ୍ ଜଏନ୍ କରିବାରେ, ସେମାନେ ବାସ୍ ଶୁଣିପାରିବେ 2-3 ମିନିଟ୍। ମନେ ରଖି, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯେଉଁଠିକି ଡେଲି ବେସିସ୍ରେ ଆପଣଙ୍କୁ 200 MCQ ମିଳିଯାଏ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କୁ 200 MCQ, ତାର ମନେ ରଖିବେ PDF ବି ମିଳେ, ତା ସହିତ ମନେ ରଖିବେ ତାର ଆନ୍ସର ବି ଆଭେଲେବଲ୍ ଥାଏ। ଓକେ, ଡେଲି ବେସିସ୍ରେ ଆପଣ ଇଂଲିଶରେ 50 କ୍ୱେଶ୍ଚିନ୍ ପାଇବେ, ଓଡ଼ିଆର 40 କ୍ୱେଶ୍ଚିନ୍ ପାଇବେ, ଜେନେରାଲ ଷ୍ଟଡିଜ୍ର 50 କ୍ୱେଶ୍ଚିନ୍, କରେଣ୍ଟ ଆଫେୟାର 20ଟା କ୍ୱେଶ୍ଚିନ୍ ପାଇବେ, ମ୍ୟାଥର ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ, ତା ସହିତ ରିଜନିଂର ବି ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ। ଏଇ ଯେଉଁ ଗ୍ରୁପଟା ମନେ ରଖିବେ RI ICDS ARI ଅମିନ SFS ପାଇଁ। ତା ସହିତ ମନେ ରଖିବେ RI ICDS ARI ଅମିନ SFS ର ପ୍ରି ଏକ୍ଜାମ ପାଇଁ ଟୋଟାଲ 15ଟା ଆପଣଙ୍କ ସେକ୍ସନ ମାନେ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ, ଯେଉଁଟାକି ଆପଣ 100 ମାର୍କର। ମନେ ରଖିବେ ସବୁତକ PDF ଫର୍ମାଟ୍ରେ ଆଭେଲେବଲ୍ ଅଛି। ତା ସହିତ ମନେ ରଖିବେ ସେ ଗ୍ରୁପରେ 5200 ପ୍ଲସ୍ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଅଛି, ଯେଉଁଟାକି ଦେଖିପାରୁଥିବେ 1600 MCQ ଆପଣଙ୍କର ଇଂଲିଶର ଅଛି। ମନେ ରଖିବେ ଏ କ୍ୱେଶ୍ଚିନ୍ ଆଉ ମନେ ରଖିବେ ତାର ଆନ୍ସର ବି ଆଭେଲେବଲ୍ ଥାଏ। ସେମିତି 1600 ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚିନ୍, 900 ଓଡ଼ିଆର କ୍ୱେଶ୍ଚିନ୍, 400 ଟ୍ରାନ୍ସଲେସନ୍, ଜିଏସ୍ର ବି 800 କ୍ୱେଶ୍ଚିନ୍ସ ଆଭେଲେବଲ୍ ଅଛି। ଗ୍ରୁପରେ କେମିତି ଜଏନ୍ କରିବେ? ମନେ ରଖିବେ ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି। ଗ୍ରୁପରେ ଜଏନ୍ କରିବା ପାଇଁ କିଛି ପେ କରିବା ପାଇଁ ପଡ଼ିବ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଟାଇମ୍ ପାଇଁ ମୋର ପେଡ୍ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସଓ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଗୋଟେ କଥା, ଗ୍ରୁପ୍ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଆପଣ RI ICDS ARI ଅମିନ SFS ର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଏ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିଥିବ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି, 11,235 ପିଲା ଗ୍ରୁପ୍ରେ ଅଛନ୍ତି। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି। ଗ୍ରୁପ୍ରେ ଜଏନ୍ କଲା ପରେ ଡେଲି ଆପଣ କୁଇଜ୍ ମେନସନ୍ କରାଯାଇଥାଏ, କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ଆପଣ ସବୁ କୁଇଜ୍କୁ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁ କ୍ୱେଶ୍ଚିନ୍ର PDF ଆଉ ଆନ୍ସର ବି ଆଭେଲେବଲ୍ ରହିବ। ଓକେ, ଏଠି ବି ଆପଣ ସବୁ କ୍ୱେଶ୍ଚିନ୍ସକୁ ଆଟେଣ୍ଡ କରିକି ଆନ୍ସର ବି ଚେକ୍ କରିପାରିବେ। ଜଏନ୍ କଲା ପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ଦେଖିପାରୁଥିବେ 1212 PDF ଅଛି। ଯେକୌଣସି ଚାପ୍ଟର ଏଠି ଦରକାର ଆପଣଙ୍କ, ଧନ୍ୟ ପ୍ରିପୋଜିସନ କ୍ୱେଶ୍ଚିନ୍ ଦରକାର, ତ ପ୍ରିପୋଜିସନ ସର୍ଚ୍ଚ କରିବେ, ପ୍ରିପୋଜିସନର ସବୁତକ PDF show କରିବ। ଆପଣ ଆରାମସେ ସବୁତକ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିପାରିବେ। ଇଂଲିଶରେ ଧନ୍ୟ ଆର୍ଟିକଲ କ୍ୱେଶ୍ଚିନ୍ ଦରକାର, ତ ଆପଣ ଆର୍ଟିକଲ ବି ସର୍ଚ୍ଚ କଲେ ଦେଖିପାରୁଥିବେ, ଆର୍ଟିକଲ ବି ARTI article ବି ଦେଖିପାରୁଥିବେ ଆପଣଙ୍କର। ଓକେ, ଆର୍ଟିକଲ ବି ଦେଖିପାରୁଥିବେ, ବହୁତ ଗୁଡ଼ିଏ PDF show କରିବ, ଆପଣ ପ୍ରାକ୍ଟିସ୍ କରିପାରିବେ। ଯେକୌଣସି ଟପିକ୍ ଦରକାର ସର୍ଚ୍ଚ କରିପାରିବେ। ମୋକ୍ ଟେଷ୍ଟ ଦରକାର, ଏଇଠି ଆପଣ ମୋକ୍ ଟେଷ୍ଟ ଆପଣ ମାରିଦେବେ, ଆପଣଙ୍କୁ ସବୁତକ ମୋକ୍ ଟେଷ୍ଟର PDF ବି ଶୋ କରିବ। ପ୍ରିଭିୟସର କ୍ୱେଶ୍ଚିନ୍ ବି ଏଇଠି ଆପଣ ପ୍ରିଭିୟସରେ ଆପଣ ସର୍ଚ୍ଚ କରିପାରିବେ, ପ୍ରିଭିୟସରେ ଆପଣ ସବୁତକ PDF show କରିବ। ଇ ବୁକ୍ ବି ସର୍ଚ୍ଚ କଲେ ଇ ବୁକ୍ ବି ଆପଣ ପାଇଯିବେ। ଓକେ, PDF ର ଫର୍ମାଟ୍ ମୁଁ ଦେଖି ଦେଉଛି। ଦେଖନ୍ତୁ, ଏଇଟା ସେ ଆପଣଙ୍କ PDF ର ଫର୍ମାଟ୍ ରହୁଛି। ପ୍ରିଭିୟସର କ୍ୱେଶ୍ଚିନ୍ ଯେଉଁ ମୁଁ 1600 MCQ ଦେଇଛି, ଦେଖିପାରୁଥିବେ, ଟୋଟାଲ ଆପଣ ଦେଖିପାରୁଥିବେ 200 ପେଜ୍ର ଅଛି। ସବୁତକ କ୍ୱେଶ୍ଚିନ୍ସ ଅଛି, କୋଉ କୋଉ ଏକ୍ଜାମରେ କେତେ କ୍ୱେଶ୍ଚିନ୍ ଆସିଥିଲା, ତାର ଆନ୍ସର ବି ଆଭେଲେବଲ୍ ଥାଏ। ସେମିତି ଆପଣ ଓଡ଼ିଆର ବି ପ୍ରିଭିୟସର କ୍ୱେଶ୍ଚିନ୍ସ ବି ଦେଖିପାରିବେ, ଏଇଭଳିଆ PDF available ଅଛି। ଓକେ, ସେମିତି ଇଂଲିଶର ଇ ବୁକ୍ ଆପଣ ଏମିତି ପାଇଯିବେ। ପୁରା ଇ ବୁକ୍ରେ 300 ପେଜ୍ ଅଛି, ସବୁତକ ଟପିକ୍ର ପ୍ରାୟ କ୍ୱେଶ୍ଚିନ୍ ଅଛି, ଆପଣ ନିଜେ ପ୍ରାକ୍ଟିସ୍ କରିପାରିବେ। ସେମିତି ଓଡ଼ିଆର ବି ଇ ବୁକ୍ ଅଛି, ଆପଣ ଓଡ଼ିଆ ଇ ବୁକ୍ ବି ଆପଣ ପଢ଼ିପାରିବେ। ସବୁତକ ଚାପ୍ଟର ପ୍ରାୟ ଆପଣ 300 ପେଜ୍ର ଅଛି, କ୍ୱେଶ୍ଚିନ୍ସ ଅଛି, ପ୍ରାକ୍ଟିସ୍ କରିପାରିବେ। ବୁଝିଗଲେ ସମସ୍ତେ? ସେମିତି ଆପଣ ଏଠି ଯାହା ବି ଏଠି ସର୍ଚ୍ଚ କରିବେ, ମ୍ୟାଥ୍, ଆପଣଙ୍କ ରିଜନିଂ, ଯାହା ସର୍ଚ୍ଚ କରିବେ, ଏ ଆପଣ ସବୁତକ ଏଠି ପାଇଯିବେ। କିଛି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, 100% ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ ଷ୍ଟାର୍ଟ କରିବା ପଏଣ୍ଟିଂ ବାଲା କ୍ୱେଶ୍ଚିନ୍ସକୁ। ଓକେ, ଫାର୍ଷ୍ଟ କଥା ହେଲା, ଏ କ୍ୱେଶ୍ଚିନ୍ସକୁ ସଲ୍ଭ କରିବା ପୂର୍ବରୁ ମୁଁ ଆପଣ ଯେଉଁ ଯେଉଁ କନସେପ୍ଟ ଅଛି ତାକୁ ବୁଝେଇଦେବି, ଆପଣ କମ୍ପ୍ଲିଟଲି ବୁଝିଯିବେ। ଦେଖନ୍ତୁ, ଯେତେବେଳେ ଆମେ କ୍ୱେଶ୍ଚିନ୍ସ ପଢ଼ିବା, ଆଉ ଗୋଟେ କଥା, ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗୁଥିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। କ୍ୱେଶ୍ଚିନ୍ସକୁ ବୁଝିବା ପୂର୍ବରୁ ଆପଣ କହୁଛି, ଦେଖନ୍ତୁ, Pointing to a photography, Rohit said. କିଏ କହିଲା? ଆପଣଙ୍କ ରୋହିତ କହିଲା। ତ ୟା ପରେ ଆପଣଙ୍କର ଷ୍ଟାର୍ଟ ବାସ୍ କରିଦେବେନି। କ'ଣ କହିଲେ? ଏଠୁ ଆପଣଙ୍କର ଷ୍ଟାର୍ଟ କରିବେ ନାହିଁ। କୋଉଠୁ ଷ୍ଟାର୍ଟ କରିବେ? ଯେତେବେଳେ ଆପଣ ଲାଷ୍ଟକୁ ଯିବେ, ଲାଷ୍ଟ ଯୋଉଠି ଆପଣ ପାଇବେ ମାଇ ୱାର୍ଡ, କ'ଣ କହିଲି? ମାଇ ୱାର୍ଡ, ସେଇଠୁ ହିଁ ସବୁବେଳେ ଷ୍ଟାର୍ଟ କରିବେ। ମୁଁ ଆଉଥରେ କହୁଛି, ଲାଷ୍ଟରେ ଯୋଉଠି ଆପଣ କୋଉ ୱାର୍ଡ ପାଇବେ, ଏଇ ଯୋଉ ମାଇ ୱାର୍ଡ ପାଇବେ, ସେଇଠି ସବୁବେଳେ ଷ୍ଟାର୍ଟ କରିବେ। ମୁଁ କ୍ୱେଶ୍ଚିନ୍ସକୁ ସଲ୍ଭ କରି କରି ଚାଲୁଛି, ଆପଣ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ପଏଣ୍ଟିଂ ଟୁ ଏ ଫଟୋଗ୍ରାଫର, କିଏ କହିଲା? ରୋହିତ ସେଡ୍। ତ ଆମେ ଗୋଟେ କାମ କରିବା, ରୋହିତ କହିଲା ତ ମୁଁ ଲେଖିଦେଉଛି ଏଠି ରୋହିତ। ଓକେ, ରୋହିତ କ'ଣ କହିଲା? ରୋହିତ କ'ଣ କହିଲା? ମନେ ରଖିବେ, ଅଫ୍ ପରେ ଯାହା ଲେଖା ହେଇଛି, ଦେଖନ୍ତୁ ୟାର କ'ଣ କହିଲା? ମାଇ ଫାଦର ମାନେ ମୋ ବାପା। ତ ମାନେ ଆଙ୍କ ବାପା ହେଲା ରୋହିତର ଆପଣଙ୍କର ଫାଦର କ'ଣ? ମାଇ ଫାଦର ହେଇଗଲେ କ'ଣ? ଏଠି ଆପଣଙ୍କର ଫାଦର ପଳେଇ ଆସିଲେ। ଫାଦର ମାନେ ଆପଣଙ୍କର ମୁଁ ମେଲ୍ ପାଇଁ ପ୍ଲସ୍ ସାଇନ୍ ନେଉଛି ଆଉ ଫିମେଲ୍ ପାଇଁ ଆପଣଙ୍କର ମାଇନସ୍ ସାଇନ୍ ନେବି। ଓକେ, ଏଠି ଅଫ୍ ପରେ ଲେଖା ହେଇଛି ମାଇ ଫାଦର, ଆକୁ ପିକ୍ କରିଦେବା। ଦେଖନ୍ତୁ, ଆଉ ଗୋଟେ ଅଫ୍ ଅଛି। ଯୋଉଠି ଅଫ୍ ଥିବ ସେଇଠି ଆପଣ ବ୍ରେକ୍ ମାରିବେ। କ'ଣ କହିଲି? ଯୋଉଠି ଅଫ୍ ଦେଖିବେ ସେଇଠି ବ୍ରେକ୍ ମାରିବେ। ଆଉ କୋଉ କୋଉଠି ବି ବ୍ରେକ୍ ମାରିବେ ତା କଥା ମୁଁ କହିଦେବି। ଦେଖନ୍ତୁ, ଏଠି ଅଫ୍, ଏଠି ବ୍ରେକ୍ ମାରିଲେ ଅଫ୍। ସେ କହୁଛି ଦ ଓନ୍ଲି ସନ୍। ତ ଆମେ ଯୋଉଠି ଅଛେ ସେଇଠି ଷ୍ଟପ୍ ରହିବା। ଦେଖନ୍ତୁ, ମାଇ ଫାଦର ଥିଲା, ମାଇ ଫାଦର ପାଖରେ ଆମେ ଷ୍ଟପ୍ ରହିବା। ଏଠୁ ଆଉ କୁଆଡ଼େ ହଲେଇକି ଯିବେ ହିଁ ନାହିଁ। ଓକେ, ତାପରେ କରିବା କ'ଣ? ଅଫ୍ the ସନ୍। ତ ଏଇଠି ଆପଣଙ୍କ ଦ ସନ୍ କିଏ ହେଲା? ସେଇ ରୋହିତ ହିଁ ହେଇଯିବ ନା, ଦ ଓନ୍ଲି ସନ୍। ତ ଡେଫିନେଟଲି ସେ ରୋହିତ ହିଁ ହେଲା। ତାମାନେ ଆମେ ରୋହିତ ପାଖରେ ଆସି ପୁଣି ଷ୍ଟପ୍ ହେଲେ। କୋଉଠି? ରୋହିତ ପାଖରେ ଆସି ପୁଣି ଷ୍ଟପ୍ ହେଲେ ଏ ସେଣ୍ଟେନ୍ସ ଏଣ୍ଡରୁ। ପୁଣି ଚାଲିବା, କ'ଣ ଲେଖିଛି? She is the daughter. ମାନେ ରୋହିତ ପାଖରେ ଠିଆ ହେଇକି ଆମେ କହିବା she is the daughter. Daughter ମାନେ କ'ଣ? ରୋହିତର କିଏ ଗୋଟେ ଡଟର ଥିବ। Is the daughter ମାନେ, is the daughter ମାନେ ରୋହିତ ପାଖରେ ଠିଆ ହେଇ କହିବେ ରୋହିତର ଡଟର। କାରଣ ରୋହିତର କିଏ ଝିଅ ଗୋଟେ ଆସିବ। ତ ଏଠି ମାଇନସ୍ ସାଇନ୍ ଲଗେଇଦେବେ। ଇଏ ଆପଣ ପ୍ଲସ୍ ସାଇନ୍ ହେଇଗଲା, ଇଏ ଆପଣ ମାଇନସ୍ ସାଇନ୍। ଯୋଉ କିଏ? She is the daughter, ସିଏ ହେଉଛି ଡଟର। ଓକେ, ଏଠି ଆମେ ସି କୁ ଲେଖିପାରିବା। How Rohit related to the girl? ତ ଇଏ ସେଇ ଗାର୍ଲ କଥା ସେ କହୁଛି, ଇଏ ଆପଣଙ୍କ ଗାର୍ଲ ବନିଗଲା। ସି is the daughter ମାନେ କ'ଣ? ସେ ଫଟୋଗ୍ରାଫରେ ଯିଏ ଥିଲା, ସି is the, ସିଏ ହେଉଛନ୍ତି ଡଟର। ତ ସେ କହୁଛି ଯେ how Rohit related to the girl? ଏ ରୋହିତ ଆପଣଙ୍କର ଗାର୍ଲ ସହିତ ରିଲେଟ୍ କ'ଣ ହବ? ଡେଫିନେଟଲି ଆପଣ କ'ଣ ହବ? ଗାର୍ଲର ଫାଦର ହିଁ ହବ, ଆଉ ତ କେହି ହବନି ନା। କ'ଣ କହିଲି? ଗାର୍ଲର ଫାଦର ହବ। ପ୍ରାୟ ପିଲା ଫାଷ୍ଟ କ୍ୱେଶ୍ଚନରେ ଆହୁରି କନଫ୍ୟୁଜନ୍ ଅଛନ୍ତି, ସାର୍ ମାଇଣ୍ଡରେ ପଶିଲାନି, ସାର୍ ଆପଣ କ'ଣ କହିଲେ? ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି, ମୁଁ 15ଟା କ୍ୱେଶ୍ଚନ୍ କରିବି। କୋଉଠି ନା କୋଉଠି ଆପଣ ଥରେ ବୁଝିଗଲା ମାନେ ଆଉ କ୍ୱେଶ୍ଚନ୍ସରେ କେବେ ବି ଅଟକିବେନି। ବ୍ୟସ୍ତ ହେବେନି, ମୁଁ ଆପଣଙ୍କୁ ବୁଝାଉଛି। ଓକେ, ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଯିବା। କାହିଁକି ଆଉ ଥରେ ଏଇଟା ବୁଝିବା କିଛି ଦରକାର ନାହିଁ। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ସକୁ ମୁଭ୍ ଅନ୍ କରିବା। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ନିଜ ତରଫରୁ ଆଗେ ଟ୍ରାଏ କରନ୍ତୁ, ତାପରେ ମୁଁ ଡେଫିନେଟଲି ସବୁ କିଛି ବୁଝେଇବି। ଟ୍ରାଏ କଲେ ସମସ୍ତେ। ଏବେ କ୍ୱେଶ୍ଚନ୍ସକୁ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, showing a man, okay, showing a man on the stage. କିଏ କହିଲା? ରୀତା କହିଲା। ରୀତାକୁ ଫାଷ୍ଟ ଧର। କ'ଣ କହିଲି ଆପଣ? କିଏ କହିଲା? ରୀତା କହିଲା। ଆମେ ରୀତାକୁ ଫାଷ୍ଟ ଧରିବା। ଓକେ, ରୀତା କ'ଣ କହିଲା? ମୁଁ କ'ଣ କହିଲି? ଯୋଉଠି ଅଫ୍ ଥିବ ସେଇଠି ବ୍ରେକ୍ ମାରିବେ। ଇଏ ଗୋଟେ ବ୍ରେକ୍ ହେଲା, ଇଏ ଗୋଟେ ଦେଖିପାରୁଥିବେ ଗୋଟେ ବ୍ରେକ୍ ହେଇଗଲା। ଓକେ, ତା ପୂର୍ବରୁ ଦେଖିପାରୁଥିବେ ଇଏ ବି ଗୋଟେ ବ୍ରେକ୍ ହେଇଗଲା। ଯୋଉ ଯୋଉ ବ୍ରେକ୍ ଅଛି ବ୍ରେକ୍କୁ ଧରିବା। ବ୍ରେକ୍ର କ'ଣ ଲାଷ୍ଟରୁ ଷ୍ଟାର୍ଟ କରିବା? କେବେ ତ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା ନା। ବ୍ରେକ୍ର ଆମେ ଲାଷ୍ଟକୁ ଷ୍ଟାର୍ଟ କରିବା। ଲାଷ୍ଟକୁ କ'ଣ? ମାଇ ହଜବେଣ୍ଡ। ତାମାନେ ରୀତା ଡେଫିନେଟଲି ଫିମେଲ୍, ତାଙ୍କ ସ୍ୱାମୀ। ସ୍ୱାମୀ ପାଇଁ ମୁଁ ଡବଲ ଗାର, ମାନେ ହଜବେଣ୍ଡ ୱାଇଫ୍ ପାଇଁ ମୁଁ ଡବଲ ଗାର ପକେଇ ଦେଉଛି। ତାଙ୍କ ଆପଣଙ୍କର ହଜବେଣ୍ଡ ହେଇଗଲା। ହଜବେଣ୍ଡ ତ ଡେଫିନେଟଲି ପ୍ଲସ୍ ସାଇନ୍ ହେବେ ନା। ଓକେ, ପୁଅ ପିଲା ହେବେ ନା, ତ ଏଠି ପ୍ଲସ୍ ସାଇନ୍ ମାରିଦେଲେ ଏତିକି କାମ ସରିଗଲା। ଯୋଉଠି ଆପଣ ମାଇ ହଜବେଣ୍ଡ ତ ଏଣ୍ଡ ହେଇଛି ସେଇଠି ଆପଣ ଅଟକିବେ, ଜମା ବି ଆଉ କୁଆଡ଼େ ଛାଡ଼ିକି ଯିବେନି। ଯୋଉଠି ଏଣ୍ଡ ହେଇଛି ସେଇଠି ଅଟକିବେ, ତାପରଟା ପଢ଼ିବେ। ଦ ୱାଇଫ୍, ତ ଏଇ ଯୋଉ ଆଙ୍କର ୱାଇଫ୍ କିଏ? ସେଇ ରୀତା ହିଁ ହେବ। ତାମାନେ ପୁଣି ଆସିକି ମୁଁ ଏଇଠି ଅଟକିଲି। ଦ ୱାଇଫ୍ ମାନେ କ'ଣ? ସେଇ ଆପଣ ଏଇଠି ଅଟକିଥିଲେ ହଜବେଣ୍ଡ ପାଖରେ, ତାଙ୍କ ୱାଇଫ୍ କିଏ? ରୀତା ହିଁ ହେବ। ତ ରୀତା ପାଖରେ ମୁଁ ପୁଣି ଆସି ଅଟକିଲି। ତାପରେ ପଡ଼ୁଛି କ'ଣ? ଦ ଡଟର। ତାମାନେ ରୀତାଙ୍କର ଡଟର। କ'ଣ କହିଲି? ରୀତାଙ୍କର ଆପଣଙ୍କର ଡଟର ବନିଗଲା। ମୁଁ କ'ଣ କହିଲି ବୁଝିପାରିଲେ? ଆଉ ଥରେ ମୁଁ କହୁଛି, ମାଇ ହଜବେଣ୍ଡ। ଓକେ, ତ ଆମେ ରୀତା ପାଖରେ ଲଗେଇଦେଲେ, ମାଇ ହଜବେଣ୍ଡକୁ ବନେଇଦେଲେ। ହଜବେଣ୍ଡ ପରେ ଏଇଠି ଆପଣ ଷ୍ଟପ୍ ହେବେ, ତାପରେ ଲାଇନଟା ପଢ଼ିବେ। ଦ ୱାଇଫ୍। ଦ ୱାଇଫ୍ ମାନେ କ'ଣ? ପୁଣି ସେ ରୀତା ପଳେଇ ଆସିଲା। ଓକେ, ତାପରେ ପୁଣି ଆଉଥରେ ପଢ଼ିବେ, ଏଇଠି ରହିକି ଆଉ ପଢ଼ିବେ କ'ଣ? ଦ ଡଟର। ତାମାନେ ଏ ଯୋଉ ରୀତାଙ୍କର ଡଟର ଗୋଟେ କି ଏଇଠି ଗୋଟେ ଡଟର କି ଗୋଟେ ବନିବ। ବୁଝିଗଲେ ନା ଏତିକି? ବାସ୍ ଏତିକି କରିବାର ଥିଲା। ତାପରେ he is the brother. ଆଉ ଗୋଟେ ପଢ଼ିଲେ କ'ଣ? Is the brother. ମାନେ ଏବେ କୋଉଠି ଆପଣ ଏଣ୍ଡ ହେଇକି ଅଛନ୍ତି? ଏଇଠି ଏଣ୍ଡ ହେଇକି ଅଛନ୍ତି। ଦ ଡଟର ପରା ସେ କହିଥିଲା, ତ ଦ ଡଟର ପାଖରେ ଆପଣ ଏଣ୍ଡ ହେଇକି ଥିଲେ। Is the brother ମାନେ ତାଙ୍କର କିଏ ଗୋଟେ ଭାଇ ଅଛି। ସରିଗଲା, ବ୍ରଦର, ବାସ୍ ସରିଗଲା। ଏତିକି ଆପଣଙ୍କୁ କରିବାର ଥିଲା, ଆଉ କିଛି କରିବାର ନଥିଲା। ବୁଝିଗଲେ ନା? କ୍ୱେଶ୍ଚିନ୍ ସେ ପଚାରିଛି କ'ଣ? ହାଉ ଦ ମ୍ୟାନ୍, ଏ ଯୋଉ ବ୍ରଦର ହେଉଛନ୍ତି ସେଇ man, showing a man. Okay, ତ ବ୍ରଦର ହେଉଛନ୍ତି ସେଇ ମ୍ୟାନ୍ କଥା ସେ କହୁଛି। How the man on the stage related to Rita? ତ ରୀତାର ଡେଫିନେଟଲି ସେ କ'ଣ ଆପଣଙ୍କର ହବ? ପୁଅ ହବା କଥା ହବ। ଅପସନ୍ ଆପଣ କୋଉଟା? ସି କୁ ଆରାମସେ ମାରି ଯାଇପାରିବେ। 1 ନମ୍ବର ବି ସି ଥିଲା, 2 ନମ୍ବର ବି ଦେଖିପାରୁଥିବେ ଆପଣଙ୍କ ଅପସନ୍ କୋଉଟା? ସି ଆପଣଙ୍କର ବନିଛି। ବୁଝିଗଲେ? ଇଜି ଥିଲା କ୍ୱେଶ୍ଚନ୍, କିଛି ଡିଫିକଲ୍ଟ ନଥିଲା, ପଢିପାରିବେ। ତ ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢିବା। ଦେଖନ୍ତୁ, କ୍ୱେଶ୍ଚନ୍ ସେ କ'ଣ କହୁଛି? ପ୍ରଦୀପ ସେଜ୍। ବ୍ରେକ୍ କୋଉଠି କୋଉଠି କରିବା? ବ୍ରେକ୍ ଗୋଟେ ଆମେ ଏଇ ଜାଗାରେ କରିବା, ବ୍ରେକ୍ ଗୋଟେ ଆମେ ଏଇ ଜାଗାରେ କରିବା। ଏତିକି ବାସ୍, ଆପଣ ଧ୍ୟାନ ଦେଇକି କ୍ୱେଶ୍ଚନ୍ସକୁ ସଲ୍ଭ କରିବେ। ଦେଖନ୍ତୁ, ପ୍ରଦୀପ ସେଜ୍, ମୁଁ ଆପଣ ଲେଖିଦେଉଛି ୟାର, ପ୍ରଦୀପ, PRAD ଆପଣଙ୍କର EEP, Pradeep ଲେଖିଦେବ। ପ୍ରଦୀପ ସେଜ୍ କ'ଣ କଲେ? ପ୍ରଦୀପ ସେଜ୍ କ'ଣ କଲେ? ମାଇ ମଦର ମାନେ ମୋ ମା। ଠିକ୍ ଅଛି ୟାର, ମାଇ ମଦର ହେଇଗଲେ ୟାର। ମାଇ ମଦର ଆପଣଙ୍କର ପଳେଇ ଆସିଲେ ଏଇଠି, ଆପଣ ମୋ ମା ପଳେଇ ଆସିଲେ ଏଇଠି। ଏଇଠି ଷ୍ଟପ୍ କରିବେ, ଆଉ କୁଆଡ଼େ ଯିବେନି ୟାର। ତାପରେ ସେଣ୍ଟେନ୍ସ ପଡ଼ିବ କ'ଣ? ଓନ୍ଲି ଡଟର। ତାମାନେ ମଦରଙ୍କର ଗୋଟେ ଆପଣ କ'ଣ ଡଟର ଅଛି। ଠିକ୍ ଅଛି, ବହୁତ ବଢ଼ିଆ କଥା। ଏଇଟା ମୁଁ ଡଟର ଲେଖିଦେଉଛି। ଓକେ, ଏଇଠି ଷ୍ଟପ୍ ହେଲେ ଆଉ ଓନ୍ଲି ଡଟର ଏଇ ଜାଗାରେ ଆମେ ଷ୍ଟପ୍ ହେଇକି ଅଛେ। ଓକେ, ଏବେ ପଢ଼ିବା ବିଶାଲସ ମଦର। ଇଏ ଯିଏ ଥିଲେ, ଇଏ କିଏ? ବିଶାଲଙ୍କର ମା। ତ ଆପଣ ଡେଫିନେଟଲି ବିଶାଲ କିଏ ଆସିବ? ତଳେ ଆପଣଙ୍କର ଆସିବା କଥା, ଆସିବେ ନା ନାହିଁ? ବୁଝିଗଲେ ନା? ବିଶାଲସ ମଦର ସିଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ଡଟରଟା କିଏ? ବିଶାଲଙ୍କର ମା। ତ ଆପଣ କହିପାରିବେ ବିଶାଲ ତ ତଳେ ଆସିବେ, ତାଙ୍କର କିଏ ପୁଅ ହିଁ ହେଇଥିବେ। ସେ କହୁଛି how Pradeep related to Vishal? ତ ପ୍ରଦୀପ ଆପଣଙ୍କର କ'ଣ ବନିଯିବେ? ତ ସମସ୍ତେ ବୁଝିପାରୁଥିବେ, ପ୍ରଦୀପ ଆପଣ କ'ଣ ହେଇଯିବେ? ଇଏ ହେଉଛି ମାଟର୍ନାଲ। ଓକେ, ମାଟର୍ନାଲ ଆପଣଙ୍କର କ'ଣ ବନିଯିବେ? ଅଙ୍କଲ ବନିଯିବେ, because ଏ ଯୋଉ ଡଟର ଆଉ ପ୍ରଦୀପ ଦି ଜଣାକ ଭାଇ ଭଉଣୀ। ଓକେ, ତ ଆମେ କହିପାରିବେ ଏ ଯୋଉ ବିଶାଲ ଯିଏ, ଇଏ ହେଉଛି ମାଟର୍ନାଲ ଅଙ୍କଲ। ଖାଲି ଅଙ୍କଲ ମାରିଦେବେନି, ମାଟର୍ନାଲ ମାନେ ମାଙ୍କର ଭାଇ ସେ। ଓକେ, ଅପସନ୍ କୋଉଟା? ଆପଣ ଡି କୁ ମାରିବା ପାଇଁ ପଡ଼ିବ। ବୁଝିଗଲେ? ଛୋଟିଆ କନସେପ୍ଟ ଥିଲା, ବାସ୍ କ୍ୱେଶ୍ଚନ୍ସକୁ ଠିକ୍ ସେ ବୁଝିବାର ଥିଲା। ବିଶାଲସ ମଦର ମାନେ କ'ଣ? ଇଏ ହେଉଛନ୍ତି ବିଶାଲଙ୍କର ମା। ଏତିକି ବୁଝିଗଲେ କ୍ୱେଶ୍ଚନ୍ସ ଆପଣଙ୍କର ଡିଲ୍ ହେଇଯିବ। I think ବୁଝିଗଲେ। 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ପଏଣ୍ଟିଂ ଟୁ ଏ ପିକ୍ଚର କିଏ? ଅମିଷା ସେଡ୍। ତ ଠିକ୍ ଅଛି, କ'ଣ କହିଲେ? ଅମିଷା କହିଲା, AMISH। ମୁଁ ଲେଖିଦେଲି ୟାର ଅମିଷା। ଏବେ ଆମେ ଏଇଠୁ ଡିଲ୍ କରିବା। ଅମିଷା କ'ଣ କହିଲେ? କୋଉଠି କୋଉଠି ଆମେ ବ୍ରେକ୍ ମାରିବା? ଦେଖନ୍ତୁ, ବ୍ରେକ୍ ମୁଁ କହୁଛି ଭାଇ, ଏଇ ଜାଗାରେ ହିଁ ମାରି ହେବ, ଆଉ କୋଉଠି? Okay, my grandfather's only son. Okay, ମୋ ଗ୍ରାଣ୍ଡଫାଦର, ଗ୍ରାଣ୍ଡଫାଦର ମାନେ ଯିଏ ଗୋଟେ ଫାଦର ମଦର ଥିବେ, grandfather. Okay, my grandfather only son. ଠିକ୍ ଅଛି, ମାଇ ଗ୍ରାଣ୍ଡଫାଦର ଓନ୍ଲି ସନ୍, ତ ଗ୍ରାଣ୍ଡଫାଦରଙ୍କର ସନ୍ ଇଏ ବି ହେଇପାରିବେ। ନେଇକି ଆମେ ହିଣ୍ଟକୁ ଟିକେ ଧରିକି ଯାଇଥିବା, କାଳେ ଏଇଭଳିଆ ବନିଯିବ କି, କାରଣ ଏଇଠି ଗ୍ରାଣ୍ଡ ମଦର ମା ବି ଆସିପାରେ। ଓକେ, ତ ପିକ୍ କରିଥିବା ଗ୍ରାଣ୍ଡଫାଦର ଆପଣଙ୍କର ଓନ୍ଲି ସନ୍, ତାଙ୍କ ବାପା ବି ହେଇପାରନ୍ତି, ପିକ୍ କରିକି ଚାଲିଥିବା। ଓକେ, ଦେଖନ୍ତୁ, ମାଇ ଗ୍ରାଣ୍ଡଫାଦର ଓନ୍ଲି ସନ୍, ଏଇଟା ମୁଁ କିଛି ଦଉନି ୟାର ପ୍ଲସ୍ ମାଇନସ୍। ଓକେ, ତାପରେ grandfather only son. Okay, grandfather only son ମାନେ ଏଇ ଜାଗାରେ ମୁଁ ପହଞ୍ଚିଛି, କୋଉଠି ପହଞ୍ଚିଛି ସେଇଟା ମ୍ୟାଟର। କ'ଣ କହିଲି? ଗ୍ରାଣ୍ଡଫାଦର ଓନ୍ଲି ସନ୍, ତ ପ୍ଲସ୍ ସାଇନ୍ ଦେବା ପାଇଁ ପଡ଼ିବ। Okay, grandfather only son. Okay, ଇଏ ଆପଣଙ୍କର କ'ଣ ହେଲା? ଫାଦର ହିଁ ହେବେ। ଓକେ, ଦେଖନ୍ତୁ, ଆପଣ ଯୋଉଠି ମାଇ ଗ୍ରାଣ୍ଡଫାଦର ଓନ୍ଲି ସନ୍, ତ ଅଟକିବେ, ଏଇ ଜାଗାରେ ଅଟକିବେ। ଅଟକିଲା ପରେ କ'ଣ କରିବେ? He is the son. ତାମାନେ ଇଏ କିଏ? He is the son. He is the son କିଏ ଆପଣଙ୍କର କହିପାରିବେ କିଏ? ଏ ଯୋଉ ପଏଣ୍ଟିଂ ଟୁ ପିକ୍ଚର, ପିକ୍ଚରରେ ଯିଏ ଅଛନ୍ତି ସିଏ କ'ଣ ଗୋଟେ ସନ୍। ଓକେ, ମାନେ ଫାଦରଙ୍କର ସିଏ ହେଉଛି ଗୋଟେ ସନ୍। ଅମିଷାକୁ ଆମେ ଫିମେଲ ନେଇକି ଚାଲିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। Okay, how the person in the picture related to Amisha? ତାମାନେ ଅମିଷା ସହିତ ସେ ପର୍ସନଙ୍କର ରିଲେଟେଡ୍ କ'ଣ? ତ ଡେଫିନେଟଲି ଇଏ ତ ଆପଣଙ୍କର ଡେଫିନେଟଲି କ'ଣ ହେବେ? ତାଙ୍କର ବ୍ରଦର ହିଁ ହେବେ। Okay, how the person related to the Amisha? ଅମିଷାଙ୍କର ଭାଇ ହିଁ ହେବେ ନା, ତ ଅପସନ୍ ଏ କୁ ହିଁ ମାରିବେ। ଆଉ ଥରେ କ୍ୱେଶ୍ଚନ୍ସକୁ କହୁଛି, ବହୁତ ପିଲା କନଫ୍ୟୁଜ୍ ହେଇଛନ୍ତି କ୍ୱେଶ୍ଚନ୍ସରେ, କିଛି ୱରିଡ୍ ହେବା ଦରକାର ନାହିଁ। ମୁଁ ଏଇଠି ଆଉ ଥରେ ଡାଇଗ୍ରାମରେ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ସେ କହିଲା ହି, ଓକେ, ଆମେ କୋଉଠି ଷ୍ଟାର୍ଟ କରିଥିଲେ? ମାଇ ଗ୍ରାଣ୍ଡଫାଦର ଓନ୍ଲି ସନ୍, ମାନେ ମୋ ଗ୍ରାଣ୍ଡଫାଦର, ଅମିଷାଙ୍କର ଗ୍ରାଣ୍ଡଫାଦର କିଏ? ଇଏ ହେଉଛି ଗ୍ରାଣ୍ଡଫାଦର, ତାଙ୍କର ସନ୍ ହେଉଛି କିଏ? ମୋ ବାପା ହିଁ ହେଇପାରିବେ, ବୁଝିଗଲେ ନା? My grandfather only son, he is the son. ଏଇଠି ଆପଣ ପହଞ୍ଚିକି କ'ଣ କରିବେ? ସେ ହେଉଛନ୍ତି ତାଙ୍କ ସନ୍, ତ ତାଙ୍କ ସନ୍ କିଏ? ଗୋଟେ ତଳେ ଗୋଟେ କିଏ ସନ୍ ଗୋଟେ ପଳେଇ ଆସିବ, ବୁଝିଗଲେ ନା? ତାଙ୍କର ସନ୍, ଫାଦରଙ୍କର ସନ୍। ଓକେ, ସେ ପିକ୍ଚରରେ ଯାହାକୁ ପଏଣ୍ଟ ଆଉଟ୍ କରାଯାଉଛି, ତ ଆମେ କହିପାରିବା ଆପଣ ଅମିଷା ସହିତ ତାଙ୍କ ପର୍ସନ ସହିତ କ'ଣ ରିଲେଟ୍ ହେବ? ତ ଭାଇ ଭଉଣୀ ୟାର କାମ ସରିଲା ୟାର, ବୁଝିଗଲେ ନା? ଏଇଠି କିଛି ପିଲା ଭାବନ୍ତି ସିଏ ହେଉଛନ୍ତି ସନ୍, ନା, ଆଙ୍କର ସନ୍ ହେଉଛି ଗୋଟେ, ବୁଝିଗଲେ ନା? ତ ଅପସନ୍ 4 ନମ୍ବର 1 ମାରିବେ। ନେକ୍ସଟ ଆଗକୁ ଯିବା, ଆହୁରି ଆପଣଙ୍କର କନସେପ୍ଟକୁ କ୍ଲିୟର କରିବା ପାଇଁ ମୁଁ ଟ୍ରାଏ କରିବି। ଦେଖନ୍ତୁ, ଟିକେ ଲେନ୍ଦି ଲେନ୍ଦି କ୍ୱେଶ୍ଚନ୍ ଆସିବ, ସଲ୍ଭ କରିବା। ଦେଖନ୍ତୁ, pointing to a photography, Sumit said. ଆମେ ଲେଖିଦେବା ଏଇଠି ସୁମିତ। ସୁମିତ କ'ଣ କହିଲେ? ସୁମିତ କ'ଣ କହିଲେ? ଆପଣ ଏଇଠି ବ୍ରେକ୍ ଗୋଟେ କରିବେ। ଓକେ, ଆଉ କୋଉଠି ବ୍ରେକ୍ ହେଇପାରିବ? ଏଇଜ୍ରେ ଗୋଟେ ବ୍ରେକ୍ ମାରିବା, ବାସ୍ ଏଇ ଦୁଇଟା ବ୍ରେକ୍ରେ ଆପଣ କାମ ବନିଯିବ। ମାଇ ମଦର ଇନ୍ ଲ ମାନେ ମୋ ଶାଶୁ ମା ଯାହାକୁ କହନ୍ତି, ମାଇ ମଦର ଇନ୍ ଲ ଆପଣ କହିପାରିବେ। ଦେଖନ୍ତୁ, ସୁମିତଙ୍କର ମଦର ଇନ୍ ମାନେ ସୁମିତ କାହାକୁ ଗୋଟେ ବାହା ହେଇଥିବେ। ଓକେ, ତାଙ୍କର ଆପଣଙ୍କ ମାଇ ମଦର ଇନ୍ ଲ, ତାଙ୍କର ମା ଆପଣଙ୍କର ହେଇଗଲେ ମାଇ ମଦର ଇନ୍ ଲ। ଓକେ, ଇଏ ଆପଣଙ୍କ ପ୍ଲସ୍ ହେଇଗଲା, ଇଏ ମାଇନସ୍ ନେଇକି ଚାଲିବା। ଓକେ, ସେ କହୁଛି my mother in law. Okay, my mother in law ପାଖରେ ଆସି ପହଞ୍ଚିବେ, ଆଉ କୁଆଡ଼େ ଯିବେନି। ଓକେ, ତାପରେ ସେ ପୁଣି କ'ଣ କହୁଛି? ଦ ଫାଦର ଇନ୍ ଲ। ତ definitely my mother in law ଏଇଠି ଠିଆ ହେଇ କହିବେ ଆପଣ କ'ଣ? ତାଙ୍କ father in law. Father in law କେମିତି ବନିବ? ଇଏ ବି ଗୋଟେ କାହା ତାଙ୍କ ଯେଉଁ ଯାହାକୁ ମ୍ୟାରେଜ୍ କରିଥିବେ ତାଙ୍କର ଆପଣଙ୍କର କ'ଣ ହେଇଯିବେ? ଫାଦର। ଓକେ, ତାଙ୍କ ବାପାଙ୍କୁ ଆପଣ କହିବେ ଫାଦର ଇନ୍ ଲ। ଏତିକି ତ ଆପଣ ବେସିକ୍ ଆଇଡ଼ିଆ ଜାଣିଥିବେ ଆପଣଙ୍କର ଯେଉଁଟା ଆପଣଙ୍କର ବ୍ଲଡ ରିଲେସନ୍। ଓକେ, ତାପରେ ସେ କହୁଛି ଆମେ ଏଇଠି ପହଞ୍ଚି। Okay, the man is the picture, ସିଏ ହେଉଛନ୍ତି ସେଇ ମ୍ୟାନ୍। ଓକେ, ବାସ୍, ସିଏ ହେଉଛନ୍ତି ସେଇ ମ୍ୟାନ୍। ଓକେ, ତାଙ୍କ ମ୍ୟାନ୍ କଥା କହୁଛି। How man in the picture related to Sumit wife? Okay, ସୁମିତଙ୍କର ୱାଇଫ୍ର, ଓକେ, ସେ ଯେଉଁ ମ୍ୟାନ୍ ଅଛନ୍ତି ତାଙ୍କ ରିଲେସନ୍ କ'ଣ ହେବ? ତ ଡେଫିନେଟଲି ଇଏ ତ ଗ୍ରାଣ୍ଡ ଫାଦର ହିଁ କାମ ହେବ। କ'ଣ କହିଲି? Grand father. Okay, ଏଇଠି ଦେଖିପାରୁଥିବେ 5 ନମ୍ବରରେ ଏଇଟା ଗ୍ରାଣ୍ଡ ଫାଦର। ମୁଁ ଦୁଇଟା ଅପସନ୍ କ'ଣ ପିକ୍ କରିଛି କି ଜାଣି, ଏଇଟା ଆପଣ ହେବନି, ଏଇଟା ଗୋଟେ କ'ଣ ଲେଖି ଆଉ ଗୋଟେ କ'ଣ ଲେଖିଦେବେ। ଅପସନ୍ କୋଉଟା ଡି କୁ ମାରିପାରିବେ, ନହେଲେ ବି ଡି ଆପଣ ଦୁଇଟାକ ବନିଯିବ। ଓକେ, ଗ୍ରାଣ୍ଡ ଫାଦର ହିଁ ହେବ ୟାର, ଗ୍ରାଣ୍ଡ ଫାଦର ହିଁ ମାରିପାରିବେ। ଓକେ, ମାନେ ଏଇ ଯେଉଁ ଆପଣଙ୍କର ଅଛନ୍ତି ଫିମେଲ୍, ତାଙ୍କର ଏଇ ଯେଉଁ ମ୍ୟାନ୍ କ'ଣ ହେବେ? ଗ୍ରାଣ୍ଡ ଫାଦର ହିଁ ହେବ। ଏତିକି ବାସ୍ ଆପଣଙ୍କୁ ବୁଝିବାର ଥିଲା, ବୁଝିଗଲେ ସମସ୍ତେ? ଇଜି ଥିଲା। ଏ ଦୁଇଟା ଅପସନ୍ ମୁଁ କେମିତି ଗୋଟେ ସେମ୍ ଟାଇପ୍ କରିଦେଇଥିଲି। ଓକେ, ନେକ୍ସଟ ଆଗକୁ ଯିବା। 6 ନମ୍ବର କ୍ୱେଶ୍ଚନ୍ ଅଛି, 6 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି pointing towards a man, Vivek said. କିଏ କହିଲେ ଆପଣଙ୍କର VIVEK। Okay, ଆମେ ଏବେ ସ୍ପ୍ଲିଟ୍ କରିବା। ବିବେକ କୋଉଠି କହିଲା? ଏଇଠି ଗୋଟେ ସ୍ପ୍ଲିଟ୍ କରିବା, ମାଇ ଡଟର ଅଫ୍ ଫାଦର ଲଗେଇବା, ଆଉ ଗୋଟେ ଇଜ୍ ପାଖରେ ଆମେ ସ୍ପ୍ଲିଟ୍ କରିବା। ବାସ୍ ଏତିକି ସ୍ପ୍ଲିଟ୍ କରିବା, ଆପଣଙ୍କ କାମ ବନିଯିବ। ଷ୍ଟାର୍ଟ କରିବା। ମାଇ ଡଟର୍ସ ଫାଦର ମାନେ ମୋ daughter, okay, my daughter, okay, ମୋ ଝିଅର, okay, father. Okay, my daughter's father ତ ସେଇ ହିଁ ହେବେ ନା, ଆଉ କିଏ ହବ ୟାର? ମାଇ ଡଟର୍ସ ଫାଦର। ଓକେ, ଏଇଠି ଆସି ପହଞ୍ଚିବେ, ଆଉ କୁଆଡ଼େ ଯିବେନି। ଯୋଉଠି ସେଣ୍ଟେନ୍ସ ଏଣ୍ଡ ହେବ ଯାହା ପାଖରେ ତା ପାଖରେ ଆସି ଠିଆ ହେବେ। Okay, my daughter's father. Okay, ଏଇଠି ଦ ଫାଦର ମାନେ ଆଙ୍କ ବାପା, ଦ ଫାଦର ଆସିଗଲେ ଏତିକି। ଓକେ, ଏଇଠି ଆସି ପୁଣି ଷ୍ଟପ୍ ହେବେ। ଓକେ, his only brother ମାନେ ତାଙ୍କର କିଏ ଗୋଟେ ଭାଇ ଅଛି। କ'ଣ କହିଲି? His only brother, ତାଙ୍କର ମାନେ ଆଉ ଗୋଟେ କିଏ ଭାଇ ଅଛି। ବାସ୍ ଏତିକି ଆପଣଙ୍କୁ କରିବାର ଥିଲା। ଆପଣ ଅଟକିଥିଲେ କୋଉଠି? ଏଇଠି ନା, ଦ ଫାଦର, ଦ ଫାଦର ମାନେ ଏଇଠି ଆପଣଙ୍କର ଅଟକିଥିଲେ, ତାଙ୍କର କିଏ ଗୋଟେ ଭାଇ ଅଛନ୍ତି ଏଇଠି। ତ ସେ କ୍ୱେଶ୍ଚନ୍ କ'ଣ ପଚାରୁଛି? From the among the given option, how could, okay, the man related to Vivek? ତାମାନେ ଦେଖନ୍ତୁ, ବିବେକ ଆଉ ଯେଉଁ his only brother, ଇଏ ହେଉଛି ସେଇ ମ୍ୟାନ୍, ବୁଝିଗଲେ ନା?
ତ ଏଇ ଯେଉଁ ମ୍ୟାନ୍ ବିବେକର କ'ଣ ହେବେ? ଇଏ ଆପଣଙ୍କର ଅଙ୍କଲ ହିଁ ହେବେ ନା? ତ ଅପସନ୍ କୋଉଟା ଆପଣ 6 ନମ୍ବର କୋଉଟା ମାରିବେ? ଅଙ୍କଲ ହିଁ ମାରିବେ। ଦେଖନ୍ତୁ, ଇଏ ତାଙ୍କ ଫାଦର ହେଲେ, ଫାଦରଙ୍କର ଭାଇ ମାନେ ଆପଣ କ'ଣ କହିବା? ଆପଣ ଦାଦାଙ୍କୁ, ଦାଦା କି ବଡ଼ ବାପା ଯାହା ବି ହେଲେ ତାକୁ ଆମେ ଅଙ୍କଲ ହିଁ କହିବା ନା? ବୁଝିପାରୁଥିବେ ମୁଁ ଯାହା କହୁଛି। ଓକେ, 6 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର। ଟିକେ ଧୀରେ ଧୀରେ କ୍ୱେଶ୍ଚନ୍ସକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଓକେ, ନେକ୍ସଟ ଯିବା 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ, ସେ କହୁଛି ପଏଣ୍ଟିଂ ଟୁ ଏ ପିକ୍ଚର କି ପର୍ସନ ରମେଶ ସେଡ୍। ତ ଆମେ ଲେଖିଦେବା ରମେଶ। ଓକେ, ରମେଶ କହିଲେ କ'ଣ କହିଲେ? ଡାଇରେକ୍ଟଲି ଯିବା, ଅଫ୍ ପାଖକୁ ପଳେଇବା, ଅଫ୍ ପାଖକୁ ପଳେଇବା। ଏସବୁ ଗୋଟେ ଗୋଟେ ବ୍ରେକ୍, is ବି ଆପଣଙ୍କ ଗୋଟେ ବ୍ରେକ୍। ଓକେ, ତ ପିକ୍ କରିବା ମାଇ ମଦର, ରମେଶଙ୍କର ମା, ମା ଆସିଗଲେ ଏଇଠି, ବୁଝିଗଲେ ସମସ୍ତେ? ମାଇ ଆପଣଙ୍କର ମଦର, ଓକେ, MOTH, okay, ମୁଁ ଲେଖିଦେଉଛି ମଦର। ଓକେ, ଏଇଠି ସରିଗଲା। ତ ଅଟକିବେ କୋଉଠି? ଏଇ ମଦର ପାଖରେ ଅଟକିବେ, ଆଉ କୁଆଡ଼େ ଯିବେ ନାହିଁ। Okay, only child, only child ସେ ହିଁ ହେବେ ୟାର, ରମେଶ ହିଁ ହେବେ, ଆଉ କିଏ ହେବେ? ଓକେ, କାରଣ ତାଙ୍କର ଗୋଟେ ଚାଇଲ୍ଡ କଥା ସେ କହୁଛି ନା। ଓକେ, ତ ରମେଶ ହିଁ ହେବେ। ପୁଣି ଆସି ଆମେ ଏଇଠି ପହଞ୍ଚିଲେ। ଓକେ, ସେ କହୁଛି ଦ ସନ୍, ତାମାନେ ରମେଶଙ୍କର ସନ୍। ଏଇଠି ଗୋଟେ କିଏ ଗୋଟେ ସନ୍ ପଳେଇ ଆସିବ। ଓକେ, ଏଠି କିଏ ଗୋଟେ ସନ୍ ପଳେଇ ଆସିଲା, ଦ ସନ୍। ଓକେ, this person, ତାମାନେ ସେଇ ପର୍ସନ୍ ହେଉଛି କ'ଣ? ସେ ଆପଣ ଯେଉଁ point into a picture. Okay, ଏଇ ଆପଣଙ୍କର ସନ୍ ହେଉଛି ମେନ୍ ଲୋକ। ଓକେ, ସେ ପଚାରିଛି how Ramesh related to him. ତ ଡେଫିନେଟଲି ରମେଶ କ'ଣ ହେଇଯିବେ? ତାଙ୍କର ବାପା ହିଁ ହେବେ, ଆଉ କ'ଣ ହେବେ ୟାର? ଏଇଟା ଗୋଟେ ଇଜି କ୍ୱେଶ୍ଚନ୍। 7 ନମ୍ବର କୋଉଟା? ଅପସନ୍ ଡି ରାଇଟ୍ ଆନ୍ସର ହେବ। ଏଇଭଳିଆ ଧୀରେ ଧୀରେ ଆପଣ କ୍ୱେଶ୍ଚନ୍ସକୁ ବ୍ରେକ୍ କଲେ ଆପଣ ବନେଇପାରିବ। ଓକେ, ନେକ୍ସଟ ଯିବା 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି pointing towards a woman a photography, କିଏ କଲେ? ବିକାଶ ସେଡ୍। ଓକେ, VIKASH, ମୁଁ ଲେଖିଦେଉଛି ୟାର। ବିକାଶ କହିଲେ କ'ଣ କହିଲେ? ବ୍ରେକ୍ ମାରିବା। ବ୍ରେକ୍ କୋଉଠି କରିବା? ଏଇଠି ଗୋଟେ ବ୍ରେକ୍ କରିବା, ଏଇଠି ଗୋଟେ ବ୍ରେକ୍ କରିବା, ଆଉ ଗୋଟେ ଇଜ୍ରେ ମୁଁ ଗୋଟେ ବ୍ରେକ୍ ମାରିଦେଉଛି। ଓକେ, ନହେଲେ ଆପଣ ପୁରା ସେଣ୍ଟେନ୍ସ ବି ଲେଖିପାରିବେ, she is the daughter କହିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେଖନ୍ତୁ, ବିକାଶ ପାଖରେ ଲଗେଇବା। ବିକାଶ କ'ଣ କହୁଛି? ବିକାଶ, ସରି, ଏଇଠି ବି ଗୋଟେ ବ୍ରେକ୍ ଥିଲା ୟାର, ମୁଁ ବ୍ରେକ୍ଟା ଭୁଲି ଯାଇଛି ୟାର। ଏଠି ଗୋଟେ ଅଫ୍ ବି ଥିଲା। ଓକେ, ସୋ ସେ କହୁଛି ବିକାଶ ମାଇ ବ୍ରଦର, ତାମାନେ ମୋ ଭାଇ ଆସିଗଲେ ୟାର, ଏଠି ବ୍ରଦର ଆସିଗଲେ। ଓକେ, ମାଇ ବ୍ରଦର ପଡ଼ିଲେ ପୁଣି ପଛକୁ ଚାଲ ୟାର, ସେ ଲେଖା ହେଇଛି ସିଷ୍ଟର, ପୁଣି ତାଙ୍କର କିଏ ଗୋଟେ, ତାଙ୍କର ଗୋଟେ ଭଉଣୀ ବନିଗଲେ। ଇଏ ସବୁ ଭାଇ ଭଉଣୀ ଭାଇ କାମ ପଡ଼ିଗଲା। ଓକେ, ତ ଇଏ ବି ଗୋଟେ ବନିଗଲା। ପୁଣି ଆମେ ଏଇଠି ଅଟକିବା, ସିଷ୍ଟର ଯେଉଁ ଲେଖିଲି ଏଇଠି ଆମେ ଅଟକିବା। ସିଷ୍ଟର ଦ ଫାଦର ମାନେ ତାଙ୍କ ବାପା ହେଇଗଲେ। ଇଏ ଫାଦର ମାନେ ସମସ୍ତଙ୍କର ବାପା ସିଏ। ଓକେ, ଫାଦର ବନିଗଲେ। ଓକେ, ଏଇଠି ଅଟକିବା, ଆଉ କୁଆଡ଼େ ଯିବାନି ୟାର, ଯୋଉଠି ଆପଣ ସେଣ୍ଟେନ୍ସ ଏଣ୍ଡ ହେଉଛି ତାରି ପାଖରେ ଅଟକିବେ। ଓକେ, ଦ ଡଟର, ତ ସିଏ ହିଁ ତାଙ୍କ ଭଉଣୀ, ସିଏ ହିଁ ତାଙ୍କ ଭଉଣୀ କହୁଛି, ତାଙ୍କ ହିଁ ସେ ଝିଅ, ବୁଝିଗଲେ ନା? ତାଙ୍କର ହିଁ ଝିଅ। ଦ ଡଟର ମାନେ ତାଙ୍କ, she is the daughter. Okay, sister ହେଉଛି ତାଙ୍କ ଡଟର, ବାସ୍ ଏତିକି କହିଲା। How the lady in the photograph related to Bikash? ଏଇ ଯେଉଁ ଲେଡି, ଏଇ ଯେଉଁ ଡଟର ଥିଲେ, ସେ ହେଉଛି ତାଙ୍କରି କଥା ସେ କହୁଛି। ଓକେ, ସି is ମାନେ ସେଇ ଆପଣ ଫଟୋଗ୍ରାଫରେ ଯିଏ ଥିଲେ, ସେ ତାଙ୍କ ଡଟର ଥିଲେ କାହାର? ଫାଦରଙ୍କର। ସେ ପଚାରୁଛି ଏ ଯେଉଁ ସିଷ୍ଟର ଆମେ ଯେଉଁ ଲେଖୁଛେ, ଇଏ ଆପଣଙ୍କର କ'ଣ ବିକାଶ ସହିତ ରିଲେସନରେ କ'ଣ ହେବେ? ତ ଡେଫିନେଟ୍ ଏରା କ'ଣ ହେବେ? ହାଉ ଦ ଲେଡି, ଲେଡି କ'ଣ ହେବେ? ତାଙ୍କର ଭାଇ ହିଁ ହେବେ ନା, ବିକାଶ ଭାଇ ହିଁ ହେବେ ନା? ତ 8 ନମ୍ବର ଆପଣ, ସରି, ବିକାଶଙ୍କର ସିଷ୍ଟର ହେବେ ନା ଇଏ, ତ ଅପସନ୍ ସି ମାରିବା। How the lady is related to, ଆପଣ ବିକାଶଙ୍କର କ'ଣ ହେବେ ସେ ପଚାରିଛି। ଯଦି ଓଲଟା ପଚାରିଥାନ୍ତା ତାହେଲେ ଆମେ କ'ଣ ମାରିଥାନ୍ତେ? ଇଏ ଆପଣ କ'ଣ ମାନେ ବ୍ରଦର ମାରିଥାନ୍ତେ। ବଟ୍ ସେ ପଚାରିଛି କ'ଣ ଆପଣଙ୍କର ଲେଡି କ'ଣ ରିଲେସନ୍ ହେବେ ଆପଣଙ୍କର ବିକାଶର, ତ ସିଷ୍ଟର ହିଁ ହେବେ, ଆଉ କିଛି ମାରିବା ଦରକାର ନାହିଁ। ଇଜି ଥିଲା ୟାର। 8 ନମ୍ବର ସରିଲା। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Introduction to a boy, Virat said. Okay, VIRAT, ଆମେ ବିରାଟ ଲେଖିଦେବା। ବିରାଟ କ'ଣ କହିଲେ? ବ୍ରେକ୍ ମାରିବା କୋଉଠି? ଏଇଠି ଗୋଟେ ବ୍ରେକ୍ ମାରିବା I think. ତାପରେ ମାଇ ଅଛି ନା, ବ୍ରେକ୍ ମାରିଦେବା ଏଇଠି, ଆଉ ଗୋଟେ ଆପଣଙ୍କର ଏଇଠି ବ୍ରେକ୍ ମାରିଦେଲେ ବି ଚଳିବ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ବ୍ରେକ୍ ମାରିଲେ। ଏବେ ଆମେ ବିରାଟ କ'ଣ ଲେଖିଲେ? ମାଇ ମଦର ଇନ୍ ଲ। ତ ଇଏ ଗୋଟେ କାହାକୁ ମ୍ୟାରିଡ୍ କରିଛନ୍ତି। Okay, my mother in law ହେଇଗଲେ, ତ ଇଏ ଆପଣ ତାଙ୍କର ମଦର ଇନ୍ ଲ ହେଇଗଲେ। Okay, my mother in law, ଆମେ ଏଇଠି ଷ୍ଟପ୍ ହେଇଛି, ଆଉ କୁଆଡ଼େ ଯିବାନି। My mother in law. Okay, only daughter, only daughter ମାନେ ତା ସେଇ ହେବେ ଯାହାକୁ ସେ ମ୍ୟାରିଡ୍ କରିଛନ୍ତି, ଡଟର ତାଙ୍କର ବନିଗଲେ। ଓକେ, his mother. Okay, ସିଏ ହେଉଛି କାହାର ଗୋଟେ, ସିଏ ହେଉଛନ୍ତି ମା। ଓକେ, ଇଏ ଯେଉଁ ଆପଣ ରହିଲେ ତାଙ୍କର ଗୋଟେ ଛୁଆ ଅଛି, his mother. Okay, ତାମାନେ ଇଏ ହେଉଛନ୍ତି ଯେଉଁ ଡଟର ଥିଲେ, ସିଏ ହେଉଛନ୍ତି କାହାର ଗୋଟେ ମା। ତ କାହାର ମା? ତା ତଳେ ଗୋଟେ କିଏ ଥିବ, ପିଲା ଗୋଟେ କିଏ ଥିବ। His ମଦର ମାନେ ଇଏ ଗୋଟେ ପ୍ଲସ୍ରେ ସାଇନ୍ରେ ଅଛି, ତାଙ୍କର ଗୋଟେ ପୁଅ ଅଛି। ଓକେ, ତ ସେ କହୁଛି ଏଇଟା ହେଉଛି ସେ ବୟ, ଇଣ୍ଟ୍ରୋଡକ୍ସନ୍ ଟୁ ବୟ, ବୁଝିଗଲେ ନା? His ମଦର ମାନେ କ'ଣ ବୁଝିପାରୁଥିବେ, ମାନେ ତାଙ୍କର ଗୋଟେ ଛୁଆ ଅଛି, ବା ସେତିକି ବୁଝିବାର ଥିଲା। ଓକେ, ତ ଇଏ ବୟ ହେଇଗଲେ। How the boy related to Virat? ତ ବିରାଟଙ୍କର କ'ଣ ହବ? ଡେଫିନେଟଲି ବିରାଟଙ୍କର କ'ଣ ହବ? How the boy related to Virat. ତ ଆମେ 9 ନମ୍ବର କୋଉଟା କହିପାରିବା? ତ ତାଙ୍କ ପୁଅ ହିଁ ହବ ନା, ବିରାଟଙ୍କର ପୁଅ ହିଁ ଏଇ ବୟ ଆପଣଙ୍କର ବନିବ ନା। ବାସ୍ ସେତିକି ବୁଝିବାର ଥିଲା। ଏଇ ଯୋଉ ଲେଖା ହେଇଛି his ମଦର, ମାନେ ଇଏ ଯୋଉ ଆପଣ ଥିଲେ ସିଏ ମା ଅଛନ୍ତି, ତାଙ୍କର ଗୋଟେ ପୁଅ ଅଛି, ବାସ୍ ଏତିକି ବୁଝିଗଲେ ଲାଷ୍ଟକୁ କାମ ହେଇଗଲା। ବୁଝିଗଲେ ବହୁତ ବଢ଼ିଆ କଥା, ଆପଣଙ୍କ କାମ ବନିଯିବ। ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦିବ୍ୟା ସେଜ୍, ମୁଁ ଲେଖିଦେଉଛି ଦିବ୍ୟା, DIVYA। Divya କ'ଣ କହିଲେ? ବ୍ରେକ୍ କରିବା ପାଇଁ ଷ୍ଟାର୍ଟ କରିବା। ଏଠି ଗୋଟେ ବ୍ରେକ୍ ହେଇଗଲା। ଓକେ, କାରଣ ମାଇ ହଜବେଣ୍ଡରୁ ଆପଣ ମାଇରୁ ଆପଣ ଷ୍ଟାର୍ଟ କରିବେ ନା, ତ ଏଇଟା ଗୋଟେ ବ୍ରେକ୍ ହେଇଗଲା, ଏଇଟା ଗୋଟେ ବ୍ରେକ୍ ହେଇଗଲା, ତିନି ତିନିଟା ଆମେ ବ୍ରେକ୍ ପାଇଲେ ଆରାମସେ କରିପାରିବା। ଦେଖନ୍ତୁ, ଓକେ, ଷ୍ଟାର୍ଟ କରିବା କ'ଣ? ମାଇ ହଜବେଣ୍ଡ ସିଷ୍ଟର, ମାନେ ମୋ ସ୍ୱାମୀଙ୍କର, ମୋ ସ୍ୱାମୀ ଇଏ ବନିଗଲେ, ଇଏ ଆପଣ ଫିମେଲ୍, ମୋ ହଜବେଣ୍ଡ ସିଷ୍ଟର, ମୋ ସ୍ୱାମୀଙ୍କର ମାନେ ଭଉଣୀ। ଓକେ, କହିପାରିବା। ଓକେ, ଇଏ ହଜବେଣ୍ଡ ହେଇଗଲେ, ଇଏ ଆପଣଙ୍କ ସିଷ୍ଟର ହେଇଗଲେ, ମାଇ ହଜବେଣ୍ଡ ସିଷ୍ଟର। ଏଇ ଜାଗାରେ ଆସି ପହଞ୍ଚିବେ, ଆଉ କୁଆଡ଼େ ଯିବେନି ଭାଇ। ତାପରେ ସେ କହୁଛି ଓନ୍ଲି ବ୍ରଦର, ତା ହେଉଛନ୍ତି, ସିଏ ହେଉଛି ତାଙ୍କର ଗୋଟେ ଭାଇ, ସେ ପୁଣି ଆପଣ ଏଇ ଜାଗାକୁ ଆସି ପହଞ୍ଚିଗଲେ। ଓକେ, ମାନେ ତାଙ୍କ ହଜବେଣ୍ଡ ପାଖରେ ଆସି ପହଞ୍ଚିଗଲେ। ଓକେ, ଆଗକୁ ବଢ଼ିବା। ଏଇଠି ଆମେ ଅଛେ, ଆଉ କୁଆଡ଼େ ଯାଇନେ। ଓକେ, ଦ ସନ୍, ଆଙ୍କର ଗୋଟେ ସନ୍ ଅଛି, ଧରା ପଡ଼ିଗଲା, ଆଙ୍କର ଗୋଟେ ସନ୍ ଅଛି, ବାସ୍ ଏତିକି ସରିଲା। ସେ କହୁଛି ଏଇଠୁ ବ୍ରେକ୍ କରିଲେ ଦ ଗ୍ରାଣ୍ଡ ମଦର, ମାନେ ଆଙ୍କର ଗ୍ରାଣ୍ଡ ମଦର, ଗ୍ରାଣ୍ଡ ମଦର ମାନେ ଉପରେ ଆପଣଙ୍କ ଗ୍ରାଣ୍ଡ ମଦର ଆସିବ। ଓକେ, that lady, ସେ ଲେଡି ହେଉଛନ୍ତି କ'ଣ? ଗ୍ରାଣ୍ଡ ମଦର। ବାସ୍ ଏତିକି ଆପଣଙ୍କୁ ଧରିବାର ଥିଲା, ବୁଝିଗଲେ? ଏବେ କାମ ସରିଲା। How that lady related to Divya? ତ ଦିବ୍ୟାଙ୍କର କ'ଣ ହେବ? ସେ ଶାଶୁ ହିଁ ହେବେ। ତ ଆପଣ କହିପାରିବେ କ'ଣ? ଆପଣଙ୍କର କହିପାରିବେ ମ୍ୟାଟ, ଓକେ, ମଦର ଇନ୍ ଲ ଆପଣଙ୍କର ହେବେ। କ'ଣ କହିଲେ? ମଦର ଇନ୍ ଲ ହେବ। 10 ନମ୍ବର ଆପଣ ଆରାମସେ ଅପସନ୍ ବି ସହିତ ଯାଇପାରିବେ, ଶାଶୁ ହିଁ ବନିବେ ନା। ଇଜି ଥିଲା, ସମସ୍ତେ ପିକ୍ କରିପାରୁଥିବେ, ବଟ୍ ଡାଇଗ୍ରାମକୁ ଠିକ୍ ସେ କରିବେ ୟାର, କୁଆଡ଼େ ଆଗ ପଛ ଯିବେନି। ମୁଁ ଯୋଉ ଯୋଉ ୱେରେ କହିଲି ସେଇ ସେଇ ଅନୁସାରେ ଆପଣଙ୍କୁ କରିବାର। ତ ନେକ୍ସଟ ଦିଅନ୍ତୁ, 11 ନମ୍ବର କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। କ୍ୱେଶ୍ଚନ ପଡ଼ିଆ ସେ କହୁଛି ଗୌରବ ସେଡ୍ ଟୁ ଆପଣ ନୀରଜ। ତ definite Neeraj, Gaurav said to Neeraj, okay, Gaurav said to Neeraj. ତ କହିଲା କିଏ? ଗୌରବ ହିଁ କହିବ ନା, GAURAV, ଗୌରବ ହିଁ କହିବ, ତା ବିଷୟରେ ସେ କହିବ। କୋଉଠି କୋଉଠି ଆମେ ବ୍ରେକ୍ ମାରିବା? ଆମେ ଏଇଠି ଗୋଟେ ବ୍ରେକ୍ ମାରିନେବା। ଓକେ, ଅଫ୍ ଅଛି, ଏଇଠି ଗୋଟେ ବ୍ରେକ୍ ମାରିନେବା। ଆଉ ବାକି ତା ପୂର୍ବରୁ ଇଜ୍ ଅଛି, ତ ଇଜ୍ରେ ଆମେ ବ୍ରେକ୍ ମାରିବା। ତ ପରେ ଦେଖିବା ଆପଣ ଲାଷ୍ଟକୁ କ'ଣ ବନୁଛି। ଫାଷ୍ଟ ଅଫ୍ରେ ଆମେ ବ୍ରେକ୍ ମାରିକି ଚେକ୍ କରିବା। ଗୌରବ ସେଡ୍ ଟୁ ନୀରଜ, ତ ଗୌରବ କ'ଣ କହିଲେ? ମାଇ ଫାଦର ଡଟର, ତ ମାନେ ମୋ ବାପାଙ୍କର, ମାଇ ଫାଦରଙ୍କର, ଓକେ, ଡଟର କଥା କହୁଛି। ଓକେ, ଡଟର ମାନେ ତାଙ୍କର କିଏ ଗୋଟେ ଅଛି, ଝିଅଟେ ଅଛି। ମାଇ ଫାଦର ଡଟର, ଆମେ ଏଇଠି ପହଞ୍ଚିବା, ଆଉ କୁଆଡ଼େ ଯିବେନି ୟାର, ଏଇଠି ପହଞ୍ଚିକି ଥିବେ, ଏଇ ଯେଉଁ ଡଟର ପାଖରେ ଏଇଠି ଆପଣ ଥିବେ। ଓକେ, ଟୁ ବ୍ରଦର, ତାଙ୍କର ଦୁଇଟା ଭାଇ ଅଛି। ତ ଗୌରବ ଗୋଟେ ଭାଇ ହେଲା, ଆଉ ଗୋଟେ କିଏ ତାଙ୍କର ଆପଣଙ୍କର ଭାଇ ଅଛି, ଦୁଇ ଜଣ ଭାଇ ଅଛନ୍ତି। ବାସ୍ ଏତିକି ଆପଣ ବୁଝିଗଲେ, ଦୁଇ ଜଣ ବ୍ରଦର ଅଛନ୍ତି, ଏତିକି ତ ବୁଝିଗଲେ। ଓକେ, ତାପରେ ସେ କହୁଛି ଦ ଏଲ୍ଡର, ଓକେ, ସେ କହୁଛି playing cricket is the elder. ତାଙ୍କ ଆଙ୍କ ଭିତରୁ କିଏ ଗୋଟେ ଆପଣଙ୍କର ଏଲ୍ଡର ଅଛି ଯିଏକି କ୍ରିକେଟ ଖେଳୁଛି। ଦ ବୟ ହୁମ୍, ତ ଡେଫିନେଟ୍ ୟାର, ତ ବୟ ହୁମ୍, ତ ଆମେ କହିପାରିବେ ଦ ବୟ ହୁମ୍ ମାନେ କେବେ ବି ସେ ଗୌରବ ହେଇପାରିବ ନାହିଁ, କାରଣ ଗୌରବ ହିଁ କହୁଛି ନା, ତ ବୟ ହୁମ୍ କେମିତି ହେଇପାରିବ? ତ ଆପଣ କହିପାରିବେ ହୁଟା କୋଉଠି ଲାଗିବ? ଦ ବୟ, ତାମାନେ ତାଙ୍କ ଏଲ୍ଡର ବ୍ରଦର। କ'ଣ କହିଲି? ଇଏ ଆପଣଙ୍କର ଏଲ୍ଡର ବ୍ରଦର ହେଇଯିବ। ବାସ୍ ଏତିକି ଆପଣଙ୍କୁ ବୁଝିବାର ଥିଲା। ଓକେ, କାରଣ ଦେଖିପାରୁଥିବେ କ୍ୱେଶ୍ଚନ ପଚାରୁଛି how the boy who is playing cricket related to Gaurav. ଗୌରବଙ୍କର ଆପଣ ସେ ବୟ ସହିତ ରିଲେସନ୍ କ'ଣ ଅଛି? ତ ଭାଇ ହେବେ, ବ୍ରଦର ହେବେ, ଅପସନ୍ ବି କୁ ମାରିବେ। ପ୍ରାୟ ପିଲା କହିବେ ସାର୍ ଇଏ ବି ତ ଆପଣ ଗୌରବ ଥିଲେ, ଇଏ ବି ଏଲ୍ଡର ବ୍ରଦର ବନିପାରିବ, ତାହେଲେ କ୍ୱେଶ୍ଚନ୍ସରେ କ'ଣ ସେମ୍ ପର୍ସନ୍ ଆପଣଙ୍କର ଏଲ୍ଡର ହେବ, ସେମ୍ ପର୍ସନ୍ କ'ଣ ଗୌରବ ହେବ କି? ଜମା ବି ନାହିଁ। ସେଥିପାଇଁ ତା ଅନ୍ୟ ଭାଇଙ୍କୁ ଆପଣ ନେଇଯିବେ, କ'ଣ ଏଲ୍ଡର ବ୍ରଦର ନେଇଯିବେ। ବୁଝିଗଲେ ସମସ୍ତେ? ଇଜି ଥିଲା ୟାର। ଅପସନ୍ କୋଉଟା? 11 ନମ୍ବର ଡି ରହିବ। ନେକ୍ସଟ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିଆ ସେ କହୁଛି pointing towards a photo Neel says, okay, that, okay, ସେ ଛାଡ଼ି ଦିଅନ୍ତୁ, ଯିଏ ଯାହା କହିଲେ ଛାଡ଼ି ଦିଅନ୍ତୁ। ଆମେ କିଏ କହିଲେ? ନୀଲ ସେଜ୍ କହିଛନ୍ତି, ବାସ୍ ଆମେ ନୀଲକୁ ଧରିବା, ଆଉ କାହାକୁ ନାହିଁ। ଓକେ, ମୁଁ ନୀଲକୁ ଧରି ଦେଉଛି ଆଗେ। ନୀଲ ସେଜ୍ କ'ଣ କହିଲେ? ଏଇଠୁ ଆମେ ଷ୍ଟାର୍ଟ କରିବା, ଗୋଟେ ବ୍ରେକ୍ ହେଇଗଲା, ଏଇଠି ଆପଣଙ୍କର ଗୋଟେ ବ୍ରେକ୍ ହେଇଗଲା। ଓକେ, ଆଉ ଗୋଟେ ଏଇଠି ବି ନର୍ମାଲି ଗୋଟେ ବ୍ରେକ୍ ଆସିବ, ଆପଣ ଅଲରେଡ଼ି ଜାଣିଛନ୍ତି। ବ୍ରେକ୍ରୁ ଆମେ ଷ୍ଟାର୍ଟ କରିବା ମାଇ ସିଷ୍ଟର ଫାଦର, ତ ମୋ ଭଉଣୀଙ୍କର ବାପା ଯିଏ, ମୋ ବାପା ବି ସିଏ, ସିଷ୍ଟର ଫାଦର, ମୁଁ ବାସ୍ ଏତିକି ଲେଖିଦେଉଛି। ଧରା ପଡ଼ିଗଲା। ଆମେ କୋଉଠି ଅଟକିବା? ଏଇଠି ଆମେ ଅଟକିବା, କାରଣ ଏଇଠି ସେ ଫାଦର ପାଖରେ ଅଟକେଇଛି। ଆମେ ଏଇଠି ଅଟକିବା, ଆଗକୁ ବଢ଼ିବା। ଓନ୍ଲି ଡଟର, ତ ଫାଦର ପାଖରେ ଅଛନ୍ତି ଓନ୍ଲି ଡଟର କିଏ? ସେ ହିଁ ଆପଣଙ୍କର ବନିବେ ତାଙ୍କ ଝିଅ। ଓକେ, ତ ଡଟର ବନିଗଲେ। ତାପରେ ସେ କହୁଛି ଦ ସନ୍, ମାନେ ଏଇଠି ରହିଲା ପରେ ତାଙ୍କର ଗୋଟେ ସନ୍ ଅଛି, ତ ଆମେ ତ ଏଇଠି ଲେଖିଦେବା ସନ୍। ଓକେ, ସନ୍ ହେଉଛି କି ସେଇ ନୀଲ ସେଜ୍ that, ତାମାନେ ଆକୁ ହିଁ ପଏଣ୍ଟ କରାଉଛି, ଇଏ ସନ୍ ହେଇଗଲା। Whom is he pointing? ତାମାନେ ସେ କହୁଛି ନୀଲ କାହାକୁ ପଏଣ୍ଟ କରୁଛନ୍ତି? ନୀଲ ଆକୁ ହିଁ ସନ୍କୁ ପଏଣ୍ଟ କରୁଛନ୍ତି। ତ ନୀଲଙ୍କର ସେ ଆପଣଙ୍କର କ'ଣ ହେଇଯିବେ? ତ ଡେଫିନେଟ୍ ୟାର ଆପଣଙ୍କର ପଜିଟିଭରେ ଅଛି, ମାନେ ଆପଣଙ୍କର କ'ଣ ହେଇଯିବ? ଭଣଜା ହେଇଯିବେ, ଯୋଉଟାକି ଆପଣ କ'ଣ କୁହାଯାଏ? ନେଫ୍ୟୁ ବୋଲି କୁହାଯାଏ, ମାନେ ମାମୁଁ ଭଣଜା ଆପଣଙ୍କ ରିଲେସନସିପ୍ ଅଛି। ତ ଇଏ ତାଙ୍କର ପ୍ଲସ୍ ଅଛନ୍ତି, ତ ମାମୁଁ ହେଇଯିବେ, ଇଏ ତାଙ୍କର ଭଣଜା ବନିଯିବେ। ବାସ୍ ଏତିକି ଆପଣଙ୍କୁ ବୁଝିପାରୁଥିଲା। ବୁଝିଗଲେ ସମସ୍ତେ? ଛୋଟ ଛୋଟ ରିଲେସନସିପ୍ ଅଛି। ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। କ୍ୱେଶ୍ଚନ ଆସି କହୁଛି pointing towards a picture Ramesh said. କିଏ କହିଲେ ଆପଣଙ୍କର? ରମେଶ, REMES, ମୁଁ ଲେଖିଦେଲି। ରମେଶ କ'ଣ କହିଲେ? ତ ଏଇଠି ଗୋଟେ ବ୍ରେକ୍ ମାରିବା, ଆଉ କୋଉଠି ବ୍ରେକ୍ ମାରିବା? ଏଇଠି ଗୋଟେ ବ୍ରେକ୍ ମାରିବା। ଓକେ, ବ୍ରେକ୍କୁ ଡିଲ୍ କରିବା। ମାଇ ବ୍ରଦର୍ସ ଫାଦର, ଓକେ, ମୋ ଭାଇ, ମୋ ବ୍ରଦରଙ୍କର ବାପା, ତ ଡେଫିନେଟଲି ସେ ମୋର ବି ବାପା ନା, ତ ଆମେ ଏଇଠି ଅଟକିବା, ଆଉ କୁଆଡ଼େ ଯିବାନି। ସେଣ୍ଟେନ୍ସ ଯୋଉଠି ଅଟକିଛି ଆମେ ସେଇଠି ଅଟକିକି ରହିବା। ଆଗକୁ ବଢ଼ିବା। କ'ଣ ହେଇଛି? ଓନ୍ଲି ପୁଣି ଡଟର, ଓନ୍ଲି ଡଟର ଆପଣ କ'ଣ ବନିବ? ଓକେ, ଆଉ ଗୋଟେ କି ଗୋଟେ ଡଟର ବନେଇବା ପାଇଁ ପଡ଼ିବ ୟାର, ଡଟର ଗୋଟେ ବନେଇବେ। ଓକେ, ତାଙ୍କର ଗୋଟେ ଭଉଣୀ ଅଛନ୍ତି, ଆମେ ଏମିତି ବନେଇ ପାରିବା। ତ ଏଇଠି ଅଟକିବେ, because ସେଇଠି ଆପଣଙ୍କର ଡଟର ହେଇଛନ୍ତି, ତ ଏଇଠି ଆପଣ ଅଟକିବେ। ଏଇଠି ଆପଣ ବ୍ରଦର ହେଇଗଲେ, ଇଏ ଡଟର ହେଇଗଲେ। Okay, he is the son, ତ ତାଙ୍କର ଗୋଟେ ସନ୍ ଅଛନ୍ତି, ପୂର୍ବ ଭଳିଆ କ୍ୱେଶ୍ଚନ୍ସ ଭଳିଆ ତାଙ୍କର ଗୋଟେ ସନ୍ ଅଛି। ତ ଡେଫିନେଟଲି ଇଏ ଗୋଟେ ଆପଣଙ୍କର, ସରି, ଇଏ ଆପଣଙ୍କ ପ୍ଲସ୍ ବନିଗଲା। ସେ କ୍ୱେଶ୍ଚନ୍ କ'ଣ ପଚାରୁଛି? Okay, how Ramesh related to the man picture. ସେ କହୁଛି Ramesh related to the man picture. Okay, ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ସ। ଓକେ, ତ ଇଏ ଆପଣଙ୍କର ଏଠି କ'ଣ ବନିବ? ସମସ୍ତେ ବୁଝିପାରୁଥିବେ, ଏଠି ଆପଣ କ'ଣ ବନିଯିବ? ଅଙ୍କଲ ହିଁ ହେବ। ଓକେ, ଦେଖିପାରୁଥିବେ ଏଇ ଯେଉଁ ପିକ୍ଚର ଯେଉଁ ସନ୍ ଅଛନ୍ତି, ଆଙ୍କର ରମେଶଙ୍କ ସହିତ ରିଲେସନସିପ୍ କ'ଣ ହେବ? ତ ଇଏ ଗୋଟେ ଆପଣ ତାଙ୍କର ଅଙ୍କଲ ହିଁ ହେବେ, ଆଉ କିଛି ହେବେ। ବୁଝିଗଲେ ସମସ୍ତେ? ନେଫ୍ୟୁ ମାରିଦେବେନି ୟାର। ସେ ପଚାରିଛି ହାଉ ରମେଶ ରିଲେଟେଡ୍ ହେବେ ସେ ଯେଉଁ ପିକ୍ଚର ଯେଉଁ ଅଛନ୍ତି ତାଙ୍କ ସହିତ ସିଏ ରିଲେସନରେ କ'ଣ ହେବେ? ରମେଶ ରିଲେଟେଡ୍ କ'ଣ ହେବେ? ତାଙ୍କର ମାମୁଁ ହିଁ ହେବେ। ଅପସନ୍ କୋଉଟା? ଏକ ମାରିବେ, ଆଉ କିଛି ମାରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? ଓକେ, ଆଙ୍କ ଭିତରେ ରିଲେସନସିପ୍ ସେଇଆ ରହିବ। ନେକ୍ସଟ ଆଗକୁ ଯିବା, 14 ନମ୍ବର କ୍ୱେଶ୍ଚନ ଅଛି। 14 ନମ୍ବର କ୍ୱେଶ୍ଚନ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। କ୍ୱେଶ୍ଚନକୁ ପଡ଼ିବା। ସେ କହୁଛି pointing towards a picture, okay, person Ritu said. ତ ଆମେ କହିପାରିବା ରିତୁ କ'ଣ କହିଲେ ଟିକେ ଦେଖିବା। ଓକେ, ରିତୁ ସେଡ୍, ଓକେ, କ'ଣ କହିଲେ ଦେଖନ୍ତୁ, ଏଇଠୁ ଗୋଟେ ବ୍ରେକ୍ ମାରିବା। ଆଉ କୋଉଠି ବ୍ରେକ୍ ମାରିବା? ଏଇଠି ବି ଗୋଟେ ବ୍ରେକ୍ ମାରିବା, ଏଇଠି ଗୋଟେ ବ୍ରେକ୍ ମାରିବା। ଭାଇ, ତିନି ଚାରିଟା ବ୍ରେକ୍ କ୍ରିଏଟ୍ ହେଇଗଲାଣି। ଠିକ୍ ଅଛି। ମାଇ ସନ୍ସ ୱାଇଫ୍, ତାମାନେ ମୋ ସନ୍, ଇଏ ହେଉଛି ମୋ ସନ୍, ଧରିନିଅ ସନ୍ଙ୍କର ସ୍ତ୍ରୀ, ମାଇ ସନ୍ ୱାଇଫ୍। ଏଇଠି ଅଟକିବା, ଆଉ କୁଆଡ଼େ ଯିବାନି ୟାର, ଆଉ କୁଆଡ଼େ ଯିବା ନାହିଁ। ଓକେ, ଏଇଠି ଅଟକିବା। ଓକେ, ତାପରେ ପଢ଼ିବା କ'ଣ? ଓନ୍ଲି ଅନମ୍ୟାରିଡ୍ ବ୍ରଦର, ତାଙ୍କ ମାନେ କିଏ ଗୋଟେ ଭାଇ ଅଛି। ଏଇ ଯେଉଁ ସିଷ୍ଟର, ଏଇ ଯେଉଁ ଆପଣଙ୍କର କ'ଣ ଅଛି ମାଇ, ଇଏ ଆପଣଙ୍କ ସନ୍ ହେଇଗଲା, ସନ୍ ଇଏ ଆପଣଙ୍କର ୱାଇଫ୍ ହେଇଗଲା। ଏ ୱାଇଫ୍ଙ୍କର ଗୋଟେ ଭାଇ ଅଛି ଯିଏ କ'ଣ ଅନମ୍ୟାରିଡ୍। କ'ଣ କହିଲେ? Unmarried. Okay, only unmarried brother. ତାପରେ ଲେଖା ହେଇଛି ଦ ଓନ୍ଲି ନେଫ୍ୟୁ, ତାମାନେ ଇଏ ଯେଉଁ ଆପଣଙ୍କର ଏଇଠି ଅଟକିଛନ୍ତି ନା, ବ୍ରଦର ପାଖରେ ଅଟକିଛନ୍ତି ନା, ତାଙ୍କର ଗୋଟେ ନେଫ୍ୟୁ ଅଛି। ନେଫ୍ୟୁ ମାନେ ଏଇଠି ଗୋଟେ ତାଙ୍କର କ'ଣ ଗୋଟେ ସନ୍ଟେ ଅଛି, ମାନେ ପୁଅ ପିଲାଟେ ଅଛି। ବାସ୍ ଏତିକି ଆପଣ ବୁଝନ୍ତୁ। ନେଫ୍ୟୁ ଅଛି ମାନେ କ'ଣ? ତାଙ୍କର କିଏ ଗୋଟେ ଭଣଜା ଅଛି ୟାର, ବୁଝିପାରୁଥିବେ ମୁଁ ଯାହା କହୁଛି। ଓକେ, ଆପଣ ଏଇ ଯାଏଁ ପହଞ୍ଚିଗଲେ ତ ଆପଣ ଏଇଠି ଏବେ ଅଟକିବେ, ଆଉ କୁଆଡ଼େ ଯିବେନି। ଓକେ, ତାପରେ ସେ କହୁଛି he is the grandfather, ତାମାନେ ଏଇ ଯେଉଁ ନେଫ୍ୟୁର କିଏ ଗୋଟେ ଗ୍ରାଣ୍ଡ ଫାଦର ଅଛି। ଗ୍ରାଣ୍ଡ ଫାଦର ଆପଣ କିଏ ଗୋଟେ ବନିଯିବେ। ଓକେ, ଗ୍ରାଣ୍ଡ ଫାଦର କିଏ ଗୋଟେ ବନିଗଲେ। Okay, how the person related to Ritu? Okay, ତ ଆପଣ ଡେଫିନେଟଲି ଗୋଟେ ଗ୍ରାଣ୍ଡ ଫାଦର ବନିଯିବେ। ଏଇଠି ଆପଣ ତାର କ'ଣ ଗୋଟେ ବନେଇବେ? ଗ୍ରାଣ୍ଡ ଫାଦର ବନେଇଦେବେ, ପ୍ଲସ୍ ସାଇନ୍ ଲଗେଇଦେବେ। ଓକେ, ତ ସେ କହୁଛି ରିତୁ ସହିତ ତାଙ୍କର ଆପଣ ରିଲେସନସିପ୍ କ'ଣ ଅଛି? ତ ଡେଫିନେଟଲି ରିତୁ ତାଙ୍କର କ'ଣ ହେଇଯିବେ ଆପଣଙ୍କର, sorry, how person related to Ritu? Okay, ତ ପର୍ସନ୍ ରିଲେଟେଡ୍ ଟୁ ଆପଣଙ୍କ କ'ଣ ହେବ? ତ ଆପଣ 14 ନମ୍ବର କୋଉଟା ପିକ୍ କରିପାରିବେ? ହଜବେଣ୍ଡ ହିଁ ପିକ୍ କରିପାରିବେ, ତାଙ୍କର ସ୍ୱାମୀ ସେ। ଓକେ, ଦେଖନ୍ତୁ, how person related to Ritu, ରିତୁଙ୍କର ଏଇ ଯେଉଁ ପର୍ସନ୍ ସହିତ ରିଲେସନସିପ୍ କ'ଣ ରହିବ? ତ ଡେଫିନେଟଲି ଆର ଇଏ ହେବ, ହଜବେଣ୍ଡ ୱାଇଫ୍ ହେବେ ନା, ଆଉ ଥୋଡ଼ା ନା କିଛି ହେଇପାରିବେ? କାରଣ ଗ୍ରାଣ୍ଡ ଫାଦର ଆପଣ ପଳେଇ ଆସିଲେ, ଏଇଠିକି ପଳେଇ ଆସିବ ନା, ଏଇ ଯେଉଁ ସନ୍ର ଗ୍ରାଣ୍ଡ ଫାଦର ଇଏ ହେବେ ନା, ତ ଦୁଇ ଜଣ ମ୍ୟାରିଡ୍ ହିଁ ହେଇଥିବେ। ଆପଣଙ୍କର ଆରାମସେ ବୁଝିପାରୁଥିବେ, ଇଏ ଆପଣ କ'ଣ ବନିଗଲା? ସ୍ୱାମୀ ସ୍ତ୍ରୀ ବାସ୍ ବନିଯିବେ। ଓକେ, ଇଜି ଥିଲା ସମସ୍ତେ। ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କର। ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଅଛି, ଆରାମସେ ଆନ୍ସର ଦିଅନ୍ତୁ, କାମ ବନିଯିବ। ବନେଇଦେଲେ ନା? ଏବେ କ୍ୱେଶ୍ଚନ୍ସ ପଢ଼ିବା। ସେ କହୁଛି introducing a lady, a woman said. ତ କିଏ କହିଲେ ଆପଣଙ୍କର? ଓମେନ୍ କହିଲେ, WOMN। ମୁଁ ଲେଖିଦେଉଛି ଓମେନ୍ କ'ଣ କହିଲେ। ଦେଖନ୍ତୁ, ଆମେ ବ୍ରେକ୍ ମାରିବା କୋଉଠୁ? ଆପଣ ଦେଖିପାରୁଥିବେ, ମୁଁ କହିଥିଲି ଆପଣ ଇଜ୍ରେ ଗୋଟେ ବ୍ରେକ୍ ମାରିବେ। Okay, who is my husband father, ଠିକ୍ ଅଛି, ଇଜ୍ରେ ଗୋଟେ ବ୍ରେକ୍ ମାରିବେ, ଆଉ ଗୋଟେ ଅଫ୍ରେ ଏଠି ବ୍ରେକ୍ ମାରିବେ। ବାସ୍ ଏତିକିରେ ବ୍ରେକ୍ ମାରିଲେ ଆପଣଙ୍କ କାମ ବନିଯିବ। ଦେଖନ୍ତୁ, ପଢ଼ିବା। ମାଇ ହଜବେଣ୍ଡ ଫାଦର, ତ ମାନେ ମୋ ସ୍ୱାମୀଙ୍କର, ତ ଆମେ ଏଠି ଲେଖିବା ପ୍ଲସ୍, ଇଏ ଆପଣ ମାଇନସ୍ ଲେଖିବା, ହଜବେଣ୍ଡଙ୍କର ଆପଣଙ୍କର ଫାଦର ବନିଗଲେ। ତ ଆପଣ ଲେଖିପାରିବା ଏଇଠି ଆପଣ କ'ଣ ଲେଖିବା? ହଜବେଣ୍ଡ, ଇଏ ଆପଣଙ୍କ ଫାଦର ତାଙ୍କର ବନିଗଲେ। ଏଇ ଯାଏଁ ବନିଲେ ଫାଦର, ଆମେ ଏଇଠି ଅଟକିବା। ଆପରେ ପଢ଼ିବା କ'ଣ? ରୋହନ୍ସ ଗ୍ରାଣ୍ଡ ଫାଦର, ଇଏ ଆପଣ କ'ଣ ହେଇଗଲେ? ରୋହନଙ୍କର ଗ୍ରାଣ୍ଡ ଫାଦର ହେଇଗଲେ। ତ ଆପଣ ଡେଫିନେଟଲି ରୋହନ କି ଗୋଟେ ତଳେ ଥିବେ ନା ନାହିଁ? ତ ଆମେ ଲେଖିପାରିବା ଏଠି ରୋହନ, ରୋହନଙ୍କର ଜେଜେବାପା ଏଇ ହିଁ ବନିବେ ନା। ଓକେ, ତ ମୁଁ ଲେଖିଦେଉଛି ରୋହନ ତାଙ୍କ ଗ୍ରାଣ୍ଡ ଫାଦର ଏଠି। ପୁଣି ଗ୍ରାଣ୍ଡ ଫାଦର ମାନେ ଆମେ ଏଇଠି ଅଟକିବା, ଜମା ବି ରୋହନ ପାଖରେ ଅଟକି ଯିବେ ନାହିଁ। ମାନେ ଗ୍ରାଣ୍ଡ ଫାଦର ମାନେ କ'ଣ? ତାଙ୍କର ପୁଅର ଗୋଟେ ପୁଅ, ଆପଣ ଡେଫିନେଟଲି ପୁଅ କି ଝିଅ ଗୋଟେ କ'ଣ ଥିବ, ତ ଆପଣ ଗ୍ରାଣ୍ଡ ଫାଦର ଅଟକିବେ, ଆଉ କୋଉଠି ଅଟକିବେ ନାହିଁ। ଏଠି ଆମେ ପଢ଼ିବା କ'ଣ? ଆଙ୍କର ଗୋଟେ ସେ କହୁଛି only daughter, she is the only daughter, ମାନେ ଆଙ୍କ ପାଖରେ ଗୋଟେ ଡଟର ଅଛି। କ'ଣ କହିଲେ? ଆଙ୍କ ପାଖରେ ଗୋଟେ ଡଟର ଅଛି। ଓକେ, ଆମେ ଲେଖିପାରିବା ଗୋଟେ ଡଟର ମାନେ ଆଙ୍କ ପାଖରେ ଗୋଟେ ଝିଅ ଆପଣଙ୍କର ଅଛି। ତ ସେ କ୍ୱେଶ୍ଚନ୍ ସେ ପଚାରୁଛି କ'ଣ? ହାଉ ଡଜ୍ ଓମେନ୍, ଓମେନ୍ ହେଉଛନ୍ତି ଇଏ, woman related herself with the introducing lady? ତ ମାନେ ଏଇ ଯେଉଁ ଲେଡି ସହିତ, she is the only daughter, ଆପଣ ଯେଉଁ ଏଇ ଲେଡି ସହିତ ଏଇ ଓମେନ୍ଙ୍କର ରିଲେସନସିପ୍ କ'ଣ? ତ ମନେ ରଖିବେ, ଇଏ ଆପଣ କ'ଣ ହେବେ? ସିଷ୍ଟର ଇନ୍ ଲ ହେବେ। ଓକେ, ମାନେ ଆପଣ ଯେଉଁ ନଣନ୍ଦ ଯେଉଁଟା ଆପଣ ଟାଇପ୍ର ଜିନିଷ କୁହନ୍ତି, sister in law. Okay, option ବି କୁ ଆପଣ ମାରିପାରିବେ। ଆଶା କରୁଛି 15ଟା କ୍ୱେଶ୍ଚନ୍ସ ବୁଝି, ଯଦି ବୁଝିପାରୁନାହାନ୍ତି ଆଉଥରେ ଭିଡ଼ିଓକୁ ଦେଖନ୍ତୁ, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।